ହାଏ ସାଙ୍ଗମାନେ, ସକାଳୁ ସକାଳୁ ସାଙ୍ଗ ବାହାରିଲା ଗାଁକୁ ଯିବା ପାଇଁ, ଆଉ ମୁଁ ତାକୁ ଛାଡ଼ିବା ପାଇଁ ବସଷ୍ଟାଣ୍ଡକୁ ଚାଲିଲି, ନହେଲେ ବସ୍ କାଳେ ପଳେଇବ। ସିଏ ଘରକୁ ପଳେଇଲା ପରେ ଆଜି ପୁରା ରୁମ୍ରେ ମୁଁ ଏକା ଅଛି। ଆଉ ତାପରେ ଚାଲି ଚାଲି ମୁଁ ବାହାରିଛି ମାର୍କେଟ, କାହିଁକିନା ମାର୍କେଟ ଆମର ଏଇ ପାଖରେ ଅଛି। ମାର୍କେଟ ଆସିଲା ପରେ ଟିକେ ଆଳୁ ଆଉ ଟମାଟର କିଣିଦେଲି, ଆଉ ଅଣ୍ଡା ବି କିଣିଦେଲି, କାହିଁକିନା ଚିକେନ କଲେ ଏକା ମୁଁ ଖାଇପାରିବିନି ଏତେ। ସବୁ କିଛି କିଣାକିଣି କରିସାରିଲା ପରେ ମୁଁ ଏବେ ରୁମ୍କୁ ଯାଉଛି। ରୁମ୍କୁ ଆସିଲା ପରେ ଏଠି ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଏଠି ମୁଁ ଅପେକ୍ଷା କରିଛି କେତେ ଜଲ୍ଦି ଭାତ ହବ। ଭାତ ହେଇଗଲା। ଭାତ ହେଲା ପରେ ଏବେ ମୁଁ ଅଣ୍ଡାକୁ ଭାଜୁଛି ତରକାରୀ କରିବା ପାଇଁ। ଏବେ ମୁଁ ମସଲା କଷୁଛି ତରକାରୀ ପାଇଁ। ମସଲା ହେଇଗଲା। ଏବେ ଅଣ୍ଡାକୁ ଆଳୁକୁ ମସଲାରେ ପକେଇ ଟିକେ ଗୋଳେଇ ପାଣି ଦେଇ ଛାଡ଼ିଦେବା। କିଛି ଟାଇମ୍ ପରେ ତରକାରୀ ବି ଆମର ରେଡି ହେଇଗଲା। ମତେ ଭୋକ ପ୍ରବଳ, ଏବେ ମୁଁ ଖାଇବା ପାଇଁ ଯାଉଛି। ଖିଆ ପିଆ ସରିବା ପରେ କିଛି ସମୟ ପାଇଁ ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ବ୍ୟାଗରୁ ଖୋଜାଖୋଜି କରି ଏତିକି ସାରା ଖୁଚୁରା ପାଇଲି। ସେଇ ଖୁଚୁରାକୁ ନେଇ ମୁଁ ଏବେ ମାର୍କେଟ ଯାଉଛି କିଛି ଜଳଖିଆ ଖାଇବା ପାଇଁ। ଆସିଲା ବେଳକୁ ଗରମ ଗରମ ଜଳଖିଆ ସବୁ ଛଣା ହେଇକି ଥୁଆ ହେଇଥିଲା। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଜଳଖିଆ ଖାଇ ମୁଁ ରୁମ୍।